ଅଭିନୟ ଛାଡ଼ି କୁନି ପୁଅଙ୍କ ସହିତ ଖେଳୁଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ବଙ୍ଗାଳୀ ହିରୋଇନ୍ 2013 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଆଉ ଏହାପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 15ରୁ 20ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଫିଲ୍ମରେ ଅଭିନୟ କରିବା ସମୟରେ ସେ ବବି ମିଶ୍ରଙ୍କୁ ଭଲ ପାଇଥିଲେ ଆଉ ତାଙ୍କୁ ବାହା ବି ମଧ୍ୟ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବବି ମିଶ୍ରଙ୍କୁ ଛାଡ଼ି ପୁଣି ଥରେ କଲିକତା ଚାଲି ଯାଇଥିଲେ ଆଉ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ବବି ମିଶ୍ରଙ୍କ ଠାରୁ ଅଲଗା ହେଲା ପରେ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିର ଜଣେ ଯୁବକଙ୍କୁ ବାହା ହୋଇଥିଲେ। ଆଉ ବାହାଘର ପରେ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହି ପୁଅଙ୍କ ସହିତ ନିଜର ସବୁକିଛି ଛାଡ଼ି ନିଜର ପୁଅଙ୍କ ସହିତ ସବୁବେଳେ ଖେଳୁଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ସିଏ ଆଉ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି କିମ୍ବା କୌଣସି ସିରିଏଲ, ସିନେମାରେ ମଧ୍ୟ ଅଭିନୟ କରୁନାହାନ୍ତି। ସବୁବେଳେ ନିଜର କୁନି ପୁଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। ତେବେ ଏହାରି ମଧ୍ୟରେ କୋଏଲ ବାନାର୍ଜୀଙ୍କ ପୁଅଙ୍କୁ ପ୍ରାୟ 1 ବର୍ଷର ବୟସ ହୋଇଯାଇଛି। ଆଉ ଏପଟେ ବବି ମିଶ୍ର କୋଏଲ ବାନାର୍ଜୀଙ୍କ ଫେରିବା ବାଟକୁ ଅନେଇ ରହିଛନ୍ତି। ତାହେଲେ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ କଲିକତାରେ ବିବାହ ବନ୍ଧନରେ ବାନ୍ଧି ହୋଇ ଖୁସିରେ ଚଳୁଥିବା ବେଳେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ମନେ ପକେଇ ଓଡ଼ିଶାରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ କୋଏଲ ବାନାର୍ଜୀଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ କୋଏଲଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ଭଲ ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।